ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ ମା ତାରିଣୀ ମନ୍ଦିର ଘଟଗାଁ। ଜଗୁ ଅଟୋବାଲା ହଁ, ଗୀତ ବି ବାହାରି ଯାଇଛି। ତୋ ନାଁରେ ଗୀତ ବି ବାହାରି, ଜଗୁ ଅଟୋବାଲା ଗୀତ ନାହିଁ।
ମା ତାରିଣୀ ମନ୍ଦିର ଯିବାକୁ ରାସ୍ତା ଏଇଠି ବୋର୍ଡ଼ ମରା ହେଇଛି। ଭୋର ହେଇଗଲାଣି ଏବେ। ବର୍ତ୍ତମାନ ଆମେ ଯାଜପୁର ପାଖାପାଖି ଟପିଗଲୁଣୁ। ଏବେ ବାଜିଛି ସକାଳ 6:30। ପୁରା ଭୋରୁ ଭୋରୁ ଆସି ମାଆଙ୍କ ମନ୍ଦିରରେ ଆମେ ଆସି ପହଞ୍ଚିଗଲୁ।
ହ୍ୟାଲୋ।
ସକାଳୁ ସକାଳୁ ମନ୍ଦିର ପ୍ରତି ପ୍ରବଳ ଭିଡ଼ ହେଇଗଲାଣି।
ଏବେ ଆସି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ, ମା ତାରିଣୀ।
ଏବେ ଚାଲିଲି ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ସେଇଥିପାଇଁ ମନ୍ଦିର ଭିତରର କିଛି ଦୃଶ୍ୟ ଦେଖେଇ ପାରିଲିନି। ଏଇଟା ହେଉଛି ଲକର ରୁମ୍। ମୋବାଇଲ ଫୋବାଇଲ ସବୁ ଏଇଠି ରଖିକି ଯାଆନ୍ତି। ମୋବାଇଲ, କ୍ୟାମେରା। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଏଇଠି ରଖିକି ଯାଆନ୍ତି।
ସେ ସବୁ ଚୁଟି ପକାଏ, ଚୁଟି ପକାଏ, ଛୋଟ ଛୁଆମାନେ ଚୁଟି ପକାଏନି।
ବଡ଼ ଘଡ଼ିଟିଏ ଅଛି ମନ୍ଦିର ସାଇଡ଼ରେ। ସେଟା ମାନେ ପାଣି ଟାଙ୍କି ହେଇଛି, ବହୁତ ସୁନ୍ଦର ଦିଶୁଛି। ଘଟଗାଁ ବାସିନୀ ମା ତାରିଣୀ। ମନ୍ଦିର ଭିତରୁ ଏଇପଟେ ସବୁ ବାହାରନ୍ତି ପଦାକୁ। ସେପଟେ ଏବେ ଚାଲିଲୁ ଆମେ ପ୍ରସାଦ ପାଇବାକୁ। ଏବେ ସମୟ ମଧ୍ୟ 12ଟା ହେଇଗଲାଣି। ମାଙ୍କ ପ୍ରସାଦ ବାହାରି ସାରିଲାଣି। ଯାହା ହଉ, ଆଜି ମାଙ୍କ ପ୍ରସାଦ ଭାଗ୍ୟରେ ଥିଲା। ପ୍ରତିଦିନ ଯେଉଁ ସବୁ ନଡ଼ିଆ ଆସୁଛି, ଏଇଠି ସବୁ ମାଆଙ୍କ ମନ୍ଦିରରେ ସବୁ ଫଟା ଯାଉଛି। ଏଇ ମନ୍ଦିରରେ ଶହ ଶହ ନଡ଼ିଆ, ନଡ଼ିଆ ପାହାଡ଼ ପୁରା ଏଠି ହେଇଯାଇଛି। ଏପଟେ ମଧ୍ୟ ଆହୁରି ନଡ଼ିଆ ରହିଛି।
ଭଙ୍ଗା ନଡ଼ିଆ ଯାଉଛି, ତେଲ ମରା ହବ।
ତୋ ନାଁଟା କିସ କହନା? କୋଉଠି ବଇଛି କହିଲୁ?
ମୋ ଗୋଡ଼ ଉପରେ ବଇଛି।